ମନା କରିଦେଲେ। ନାର୍କୋ ଟେଷ୍ଟଟା କାହିଁକି ସରକାର କରିଛି, ସେଟାକୁ ଜାଣି ଶୁଣିକି 8 ମାସ ପରେ କଲେ। ମୁଁ ଖାଲି ପୁଅର ବାପା ସମ୍ଭାଳି ନ ପାରିବାରୁ ବାରମ୍ବାର ଯାଇକି ଟିପା ଗେଞ୍ଜିବାରୁ 15 ମାସ ହେଲା ଇଏ ତ ଆସିକି ଟିପା ଗେଞ୍ଜୁଛି। ଜଣିଏ ଆରେଷ୍ଟ ନ କଲେ ଇଏ ଶାନ୍ତି ହବନି ବୋଲି ଜଣକ ମୁଣ୍ଡରେ ଅଠା ବୋଳିଛନ୍ତି।
ଏଇ ଅଗଷ୍ଟ 15
ଏଇ ଅଗଷ୍ଟ 15।
ରିପୋର୍ଟରେ, ଭିସେରା ରିପୋର୍ଟରେ ତା ପେଟରେ ବିଷ, ଡ୍ରଗ୍ସ ସବୁ।
ସେରା କିଏ ଯାଇଥିଲା?
ପୁଣି କହୁଛନ୍ତି ଆମେ ଆଉ ଥରେ ରିପୋର୍ଟ।
ଆଉ ଥରେ ରିପୋର୍ଟ, ଆଉ କୋଉ ବର୍ଷ ରିପୋର୍ଟ ମାଗିବେ ଇଏ?
ଆଉ କିଛି ନାହିଁ। ସେଇ ଥାନାରେ ମୋ ବୋଉକୁ ଗୋଟେ ମହିଳା ପୋଲିସ କେମିତି ରଖିପାରିଲେ ଗୋଟେ 6 ଘଣ୍ଟାରେ?
ମୋ ପୁଅ ଦିଟାକୁ ଜେଲ ଦେଲେ, ମୋ ସ୍ତ୍ରୀକି ଜେଲ ଦେଲେ।
ମୁଁ ଘରୁ ଫରୱାର୍ଡ କରିକି 26 ଦିନ ଜେଲ ରଖିଛନ୍ତି।
ଯୋଉ ଦିନ ଦ୍ରୌପଦୀ ମ୍ୟାଡାମ ଆସିଥିଲା। କାହିଁକି
ସେଠାରେ ବୁଝୁନାହାନ୍ତି। ଆମକୁ ଏମିତି ଗାଡିରେ ବସେଇକି ନେଇ ଯାଉଛନ୍ତି, ଛାଡି ଦଉଛନ୍ତି।
ସାରଙ୍କୁ
ନେଇକି ଗୋଟେ ଦିନ ଶାନ୍ତଳା ଦେଇ ଦଉଛନ୍ତି, ଛାଡି ଦଉଛନ୍ତି। ଆମେ ସେଠିକି ଯିବୁ।
ଜଣେ ମଣିଷ ଆଜ୍ଞା, ଗୋଟେ ମୋ ପୁଅ ଯେତିକି ଥିଲା, ସିଏ 19 20 ଥିଲା, ମୋ ପୁଅ କମ ନଥିଲା। ସିଏ କଣ ଏମିତି ତାକୁ ମାରିଦେଲା? ମୋ ପୁଅ କଣ ଶରଣ ହେଇଗଲା, ତୁ ମରିଯା ବୋଲି ଟେକିକି ନେଇକି ଫୋପାଡ଼ି ଦେଲା ଚାରିପଟୁ। ଯେତେବେଳେ ଜଣେ ଫୋପାଡ଼ି ଦେବ ଅସମ୍ଭବ କଥା। ଏ କଥାକୁ ଜନସାଧାରଣ ସମ୍ଭବ କରୁନାହାନ୍ତି। ଆଉ ଏମାନେ କେମିତି ସମ୍ଭବ କରିଦେଲେ?
ଆମେ ଆଉ କଣଟା କରିବୁ ତାହେଲେ?
ମତେ ନ୍ୟାୟ ଦିଅନ୍ତୁ ସରକାର। ମୋ ପୁଅର ପ୍ରକୃତ ଦୋଷୀକି କାଢନ୍ତୁ।
ନାଇଁ ସାର୍।
ସରକାର ଦେଶର ଭବିଷ୍ୟତ ତିଆରି କରୁଛନ୍ତି। ଆଜି ସେଇ ସରକାର ମୋ କଥା ବୁଝନ୍ତୁ।
ନବୀନ ସାର୍ ସବୁ
ନବୀନ ସରକାର, ମତେ ନ୍ୟାୟ ଦିଅନ୍ତୁ। ସରକାର, ଟିକେ ସାଇଡ୍ ଯାଆନ୍ତୁ, ଟିକେ ପବନ ଛାଡ଼ନ୍ତୁ। ମୁଁ କିଛି କହିବାକୁ ଚାହୁଁଛି। ମତେ ସରକାର ନ୍ୟାୟ ଦିଅନ୍ତୁ। ଆପଣ ସ୍କୁଲ ପିଲାମାନଙ୍କୁ ଜୋତା, ବେଗ, ଛତା, ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ଇତ୍ୟାଦି ଦେଉଛନ୍ତି। ଆପଣ ସରକାର ହେଇକି ଦେଶର ଭବିଷ୍ୟତ ଗଢୁଛନ୍ତି। ଆଜି ମୋର ଦେଶର ଭବିଷ୍ୟତକୁ ପାଉଡର ମାଫିଆ ମାନେ ମେଳମାଳ ହେଇକି ମାରି ଦେଇଛନ୍ତି। ଆଉ 15 ବର୍ଷ, ମୁଁ 15 ମାସ ଲଢିଲା ପରେ ମୋ ମନ ବୁଝିବାକୁ ଗୋଟିଏ ଲୋକକୁ ଆରେଷ୍ଟ କରି ଛାଡ଼ିଛନ୍ତି। ସେଇ ଲୋକଟା ଆମର ଦୋଷୀ ନୁହଁ, ସିଏ ହଉଛି ଅଶୋକ ଜେନା। ସେ ଅଶୋକ ଜେନାକୁ କଣ କରାଗଲା ଥାନାରେ, ମତେ ଡାକିଲେନି। ମୁଁ ହଉଛି କେସର ଦାବିଦାର, ମତେ ଡାକି ନାହାନ୍ତି, କେସ୍ ରୁଜୁ କରିଛନ୍ତି। ଅଗଷ୍ଟ 15 ତାରିଖ ଦିନ ମତେ ସାର୍ ଡାକିଥିଲେ, କହିଲେ କେବଳ ଅଶୋକ ଜେନା ଗୋଟିଏ ଦୋଷୀ। ମୁଁ କହିଲି ଆଜ୍ଞା ଜମା ନୁହଁ।
15 ମାସ ହେଲା କାହାକୁ ଗିରଫ କରୁନଥିଲେ?
ଜାଣି ଶୁଣିକି ଏ ସବୁ ବଡ ବଡ ଗ୍ରୁପ ବାଲା ଅଛନ୍ତି, ବହୁତ ଲୋକ ଅଛନ୍ତି, କାଳେ ଗୁମର ଖୋଲିଯିବା କି, ସେଥିପାଇଁ ଅଶୋକ ଜେନା ମୁଣ୍ଡରେ ଅଠା ବଳିକି ଛାଡ଼ିଛନ୍ତି। ଜଣେ ଅଫିସର କେବଳ କେମିତି ମାନିଗଲା ଦୋଷୀ କହିଦେଲା ବୋଲି। ମତେ ଡାକିଲେ, କହିଲେ ସାହି ଭିତରକୁ ଯିବା ଡିମ କରିବାକୁ ନା ଅଣ୍ଡା କରିବାକୁ, ଗଲେ ନାହିଁ। ମୁଁ କେସର ଦାବିଦାର, ମତେ ନ ଜଣେଇକି ଆରେଷ୍ଟ କରି କୋର୍ଟ ଚାଲାଣ କରିଦେଲେ। ଯଦି ସେମାନେ ଅଗଷ୍ଟ 2ରୁ ଆଣିକି ରଖିପାରିଥିଲେ 15 ଯାକେ, ଆଉ ଗୋଟେ ଦିନ ମେମ କରିବାକୁ କାହିଁକି ରଖିପାରିଲେନି?
ସେଇ ଥାନାରେ
ସରକାର ଆଇନ କରିଛି, ସେଇ ଆଇନ ସେ ଭାଙ୍ଗୁଛନ୍ତି। ସରକାର କାହିଁକି କୁକୁର ରଖିଛି? ସରକାର କୁକୁର କାହିଁକି ରଖିଛି? ମୁଁ ଆପଣଙ୍କୁ ନ୍ୟାୟ ମାଗିବାକୁ ଆସିଛି ନବୀନ ସରକାର। ଆପଣ ଗରିବ ଲୋକକୁ ଖାଇବା ପିଇବା, ସ୍କୁଲ ପିଲା ପାଇଁ ଡ୍ରେସ ପତ୍ର, ଖାତା ଇତ୍ୟାଦି, ଆପଣ ଦେଶର ଭବିଷ୍ୟତ ଗଢୁଛନ୍ତି ସାରେ। ସେଇ ଦେଶର ଭବିଷ୍ୟତକୁ ମାରି ଯାଇଛନ୍ତି। ଦେଶର ଭବିଷ୍ୟତକୁ ନ୍ୟାୟ ଦିଅନ୍ତୁ। ଆପଣ କଣ ଗଢିଛନ୍ତି ସେମାନେ ମୂଳ ମାରି? ଆପଣ ଗଢିଲେ ସେମାନେ କଣ ମୂଳ ମାରିବା ପାଇଁ କରିଛନ୍ତି ସାରେ? ବିଚାର କରନ୍ତୁ ମହାଶୟ। ନବୀନ ସରକାର, ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ, ମତେ ନ୍ୟାୟ ଦିଅନ୍ତୁ। ସ୍ୱର୍ଗତ ବିଜୁ ବାବୁ, ମତେ ନ୍ୟାୟ ଦିଅନ୍ତୁ। ନବୀନ ସରକାର, ମତେ ନ୍ୟାୟ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ। ନବୀନ ସରକାର, ମତେ ନ୍ୟାୟ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ସରକାର। ମୁଁ ନ୍ୟାୟ ପାଉନି, ନ୍ୟାୟ ପାଉନି। ମତେ ନ୍ୟାୟ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ସରକାର। ମତେ ନ୍ୟାୟ ଦିଅନ୍ତୁ ମହାଶୟ। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦରକାର ଆଜ୍ଞା। ମତେ ନ୍ୟାୟ ଦରକାର ସାର୍। ମୁଁ ଆପଣଙ୍କ ପାଖରେ ଲଢି ପାରିବିନି, ନହେଲେ ମତେ ମାରି ଦିଅନ୍ତୁ ଜୀବନରେ। ମୁଁ ଲଢିବାକୁ ବଳ ନାହିଁ ମୋର ଆପଣଙ୍କ ସାଥିରେ। ମତେ ନ୍ୟାୟ ଦିଅନ୍ତୁ। ଏଇ ଛାଡ଼ନ୍ତୁ, ଆପଣ ମାରି ଦଉନାହାନ୍ତି କାହିଁକି? ଆପଣ ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ, ନହେଲେ ମାରି ଦିଅନ୍ତୁ। ଆମେ ଚାହୁଁନୁ ବଞ୍ଚିବାକୁ। ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ନହେଲେ ସରକାର ଆମକୁ ମାରନ୍ତୁ। ଆମେ ଆପଣଙ୍କର ଯଦି ଦୁଶ୍ମନୀ ଅଛୁ, ଆପଣ
ଏତିକି
ଏ ଜାଗାକୁ ଆପଣ ଆସିଲେ, କାହାକୁ କହିଥିଲେ ଏଠିକି? ନ୍ୟାୟ ଦିଅନ୍ତୁ ଆଜ୍ଞା, ନହେଲେ ମାରି ଦିଅନ୍ତୁ। ଏଇଟା ମୋ ପରିବାର ହେଇଠି ଏଇଠି ଅଛନ୍ତି। ମତେ ମାରି ଦିଅନ୍ତୁ, ନ୍ୟାୟ ନଦେଲେ ମତେ ମାରି ଦିଅନ୍ତୁ। ନାଇଁ ସାର୍, ଆଉ କିଛି ରଖିନି। ନାଇଁ ନାଇଁ ନାଇଁ, ମତେ ନ୍ୟାୟ ଦିଅନ୍ତୁ, ଟିକେ ମାରନ୍ତୁ ନାହିଁ। ମୁଁ ଅଗଷ୍ଟ 15ଠୁ ଖାଇନି ଆଜ୍ଞା, ମରିଯିବି। ମତେ ହଲଚଲ କଲେ ମୁଁ ମରିଯିବି ଏଇଠି। ନାଇଁ,
ଆମେ ଆଇନ ପାଖକୁ ଆସିଛୁ, ଆଇନ ବୁଝୁନାହାନ୍ତି। ଆମେ ଆଇନ ଅଛି ବୋଲି ଆଇନ ପାଖକୁ ଆସୁଛୁ, ଆଇନ ବୁଝୁନାହାନ୍ତି। ମୋର ବିନା ଦରକାର
ଆଜ୍ଞା, ମାରିକି ମତେ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ କୋଉ ଭଳିଆ କରିଦଉଛନ୍ତି, ମାରୁଛନ୍ତି ପିଲାଟାକୁ। ପିଲାଟା କଣ କରିଥିଲା? ଛୋଟ 16 ବର୍ଷର ନାବାଳକ ପୁଅଟା, ସେ କଣ କରିଥିଲା? ଆମେ କଣ କରିଦେଲୁ? ଆଇନ ଅଛି, ଆଇନ ଆମକୁ ନ୍ୟାୟ ଦିଅ।
ମୁଁ ମରିବାକୁ ଚାହୁଁଛି, ମତେ ନ୍ୟାୟ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ। ନ୍ୟାୟ ଦିଅନ୍ତୁ ଆଜ୍ଞା, ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୁଁ ଏଇଟା ମରିଯିବି, ଆପଣଙ୍କର ଭଲ ଲାଗିବ କି? ନାଇଁ, ମତେ ଛାଡ଼ନ୍ତୁ। ନାଇଁ,
ମୋର କଥା କହିବାକୁ ବି ଶକ୍ତି ପାଉନାହିଁ।
ଘଷିକି ଆଜ୍ଞା ମାରୁଛନ୍ତି ମତେ। ନାଇଁ, ମତେ ନାଇଁ ନାଇଁ।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି। ଆମେ କୋଉଠିକି ଯିବୁନି, ଆମକୁ ନ୍ୟାୟ ଦିଅ। ଆମେ କଣ କରିଦେଲୁ ସେମାନଙ୍କର? ମୋ ଭାଇ କଣ କରିଥିଲା? ମୋ ଭାଇ କଣ କରିଥିଲା? ରାସ୍ତାରେ ଆମେ ମରିଯିବୁ ଆଜ୍ଞା, ମ୍ୟାଡ଼ାମ, ଆମେ ମରିଯିବୁ, କିନ୍ତୁ ଆମକୁ ନ୍ୟାୟ ଦିଅନ୍ତୁ। ନାଇଁ, ଛାଡ଼ନ୍ତୁ ମ୍ୟାଡ଼ାମ।
ମୋ ପୁଅକୁ, 16 ବର୍ଷର ପୁଅକୁ ମୁଁ ମାରି ଦେଇକି ଦେଢ ବର୍ଷ ହେଲା, ମତେ ଏବେ ମାରିବାକୁ ଧାଉଁଛନ୍ତି। ମୁଁ ଅଗଷ୍ଟ ମୁଁ ଖାଇପାରୁନି ଭାତ, ଘରେ ରହିପାରୁନି। ମୁଁ ରାତିରେ ଆସିକି ଇଆଡ଼େ ରହୁଛି।
ସେଇ ନ୍ୟାୟ ନଦେଲା ବାହାରେ ଆମକୁ ମାରୁଛନ୍ତି। ଏ ସବୁ ପୋଲିସ ମାନଙ୍କର ଆମେ ଦୋଷୀ ମାନେ, ଏ ସବୁ ପୋଲିସର ଆମେ କ୍ଷତି କରୁଛୁ। ଯୋଉମାନେ ଦୋଷୀ ମାନଙ୍କୁ ଏଇଭଳିଆ ଆପଣ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ଗୋଡ଼ ଧରୁଛି, ଛାଡ଼ି ଦିଅନ୍ତୁ। ଗୋଡ଼ ଧରୁଛି। ମୁଁ ନ୍ୟାୟ ଟିକେ ପାଇଲେ ମୁଁ ଯାଇପାରିବି। ପୋଲିସ ମାନେ ନ୍ୟାୟ ଦେଇପାରିବେନି ମତେ। ନବୀନ ସରକାର ସିବିଆଇ ନଥାନ୍ତୁ। ମୁଁ ପ୍ରକୃତରେ ସତ କହୁଛି କି ମିଛ କହୁଛି? ହତ୍ୟାକାରୀ ମାନଙ୍କୁ ଧରନ୍ତୁ।
ଆପଣ ହତ୍ୟାକାରୀ ମାନଙ୍କୁ ନ ଧରିକି ଆମକୁ କାହିଁକି
ଆମକୁ ହଇରାଣ କରୁଛନ୍ତି, ରନ୍ଧେଇକି ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି। ମୋର ଚାରିଟା ଝିଅ ମାନେ ତାଙ୍କ ଆଖିକି ଏତେ ବି କାନ୍ଦର, ମୋ ଝିଅମାନଙ୍କୁ ଖାଲି ରେପ୍ କରିବେ। ମୋ ଝିଅମାନେ କେତେ ରେପ୍ କରିଛନ୍ତି, ମାଇକିନା କରିଛି।